Good morning. Welcome to SK Education Track. SK Education Track ତରଫରୁ ଶିକ୍ଷାଦାନ ସହିତ ଅନେକ ଶୈକ୍ଷିକ ଦାନକୁ ମଧ୍ୟ ଆପଣମାନଙ୍କୁ ସମର୍ପିତ କରାଯାଉଛି। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ତାଙ୍କର ଇଂରାଜୀ ବ୍ୟାକରଣ ବହିରେ ରହିଥିବା ବିଷୟ। ବିଷୟଟିର ନାଁ ହେଉଛି ନାଉନ୍ କ୍ଲଜ୍ ଏବଂ ରିଲେଟିଭ୍ କ୍ଲଜ୍। ଚାପ୍ଟର ନମ୍ବର 7ରେ ଏହି ଅଧ୍ୟାୟ ରହିଛି। ଏଥିରେ ଅନେକ ଡେସ୍କ୍ରିପସନ୍, ଅନେକ ଏକ୍ଜାମ୍ପଲ୍, ଅନେକ ଡ୍ରିଲ୍, ଅନେକ ଆକ୍ଟିଭିଟି ରହିଛି। ସେହି ଆକ୍ଟିଭିଟି, ଡ୍ରିଲ୍ ଏବଂ ପେଜ୍ ଭିତରେ ପ୍ରଶ୍ନ ତିଆରି ହୁଏ। ତାହାକୁ ଆମେ କୌଣସି ନୋଟ୍ସ ବହିରୁ ଫଲୋ କରି କିମ୍ବା ଟେଷ୍ଟ ପେପରରୁ ଫଲୋ କରି କିମ୍ବା ୟୁଟ୍ୟୁବରୁ ଫଲୋ କରି ତାହାକୁ ଆମେ ପଢ଼ି ଦେଇଥାଉ, ଯାହାଦ୍ୱାରା ଆମର ନମ୍ବର ପୁରା ଆସିଯାଇଥାଏ। ଆମେ ପାଠଟା ନମ୍ବରକୁ ଟାର୍ଗେଟ୍ କରି ପଢ଼ୁଥିବା ହେତୁ ଆମର ଜ୍ଞାନ ଦୁର୍ବଳ ହୁଏ। ଜ୍ଞାନକୁ ନେଇ ଯଦି ଆମେ ବହି ଖୋଲିବା, ଜ୍ଞାନ ଗ୍ରହଣ କରିବା ପାଇଁ ଯଦି ଆମେ ବହି ଖୋଲିବା, ତାହେଲେ ଆମର ପାଠ ମନେ ରହିବ। ତେଣୁ ପାଠ ଏବଂ ଜ୍ଞାନ ଏହା ସମାନ ଶବ୍ଦ ନୁହେଁ, ସମାନ ବ୍ୟବହାର ନୁହେଁ, ଆପଣମାନେ ଜାଣିଛନ୍ତି। ତେଣୁ ଆମେ ଆଜି ଆଲୋଚନା କରିବା ଯେ ବାସ୍ତବିକ କେତେ ସହଜ ରହିଛି ନାଉନ୍ କ୍ଲଜ୍ ଆଉ ରିଲେଟିଭ୍ କ୍ଲଜ୍ ଜାଣିବା ପାଇଁ। ମାତ୍ର ତିନୋଟି କ୍ଲାସ୍ରେ ଏହା ବିଷୟରେ ଆପଣ କ୍ଲିୟର ହେଇପାରିବେ। ଆଜି ଆମେ ଗୋଟିଏ କ୍ଲାସ୍ ଆପଣମାନଙ୍କୁ ଦେଉଛୁ। ଆମେ ସେଇ କ୍ଲାସ୍କୁ ଏଇଥିପାଇଁ ପ୍ରେଜେଣ୍ଟ କରୁଛୁ ଯେ ଯେତେ ଆମେ ପଢ଼ିଲେ ମଧ୍ୟ ଆମେ ପରୀକ୍ଷାରେ ନମ୍ବର ନ ଆଣିପାରିଲେ ଆମର ଜ୍ଞାନ ନାହିଁ ବୋଲି କୁହାଯାଉଛି। ଏହା ଗୋଟେ ଗୁଜବ ସୃଷ୍ଟି ହେଉଛି, ଏହାକୁ ଗୁଜବ ଆମେ କହିବା। ତେଣୁ ଆମେ ସିଧାସଳଖ ଆଲୋଚନା କରିବା ଯେ ବାସ୍ତବିକ ଗୋଟେ ବାକ୍ୟରୁ ଆମେ ଏହାକୁ ଆଲୋଚନା କରିବାକୁ ଚାହୁଁଛୁ ଯେ ପ୍ରଥମେ ଯେତେବେଳେ ଆମେ ନାଉନ୍ କ୍ଲଜ୍ ଏବଂ ରିଲେଟିଭ୍ କ୍ଲଜ୍ କଥା ଆଲୋଚନା କରିବା, କ୍ଲଜ୍ ମାନେ କ'ଣ? ତାର ଓଡ଼ିଆର ଅର୍ଥ କ'ଣ? ଖଣ୍ଡ ବାକ୍ୟ। କ୍ଲଜ୍ ମାନେ ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ଆମେ କାହାକୁ କହିବା, ତାହା ବି ଜାଣିବାକୁ ପଡ଼ିବ। A clause is a group of words, first point. କେତେ ଗୁଡ଼ିଏ ଶବ୍ଦପୁଞ୍ଜର ସମାହାରରେ ଗୋଟିଏ ଖଣ୍ଡ ବାକ୍ୟ ତିଆରି ହୁଏ। That form a part of sentence, longer sentence. ଟିକେ ଲମ୍ବା ସେଣ୍ଟେନ୍ସ ନିଶ୍ଚିତ ଭାବରେ ହୋଇଥିବ, ଯେଉଁ ସେଣ୍ଟେନ୍ସରେ ନାଉନ୍ କ୍ଲଜ୍ ବା ରିଲେଟିଭ୍ କ୍ଲଜ୍ ବ୍ୟବହାର ହୋଇଥିବ। ଅର୍ଥାତ୍ ଆପଣ କନଫର୍ମ ହେଲେ, ଯଦି ଇଂଲିଶ ସେଣ୍ଟେନ୍ସ ବହୁତ ଲଙ୍ଗ ଅଛି, ସେଥିରେ ନିହାତି ଭାବରେ କ୍ଲଜ୍ର ବ୍ୟବହାର ହେଇଛି। ଏ ସୂଚନା ଆପଣ ନିଶ୍ଚିତ ଭାବରେ ଜାଣିଗଲେ। ଆଜିର ଏଇ ଆମର ଶିକ୍ଷାଦାନ ଭିତରେ ଯେଉଁ ଟ୍ରିକ୍ସ ଆମେ ଆପଣଙ୍କୁ କହୁଛୁ, କ'ଣ କହିଲୁ? ଯଦି ଇଂରାଜୀ ବାକ୍ୟଟି ବହୁତ ବଡ଼ ଅଛି, ଟିକେ ଲମ୍ବା ଅଛି, ତାହେଲେ ଆପଣ କନଫର୍ମ ହେଇଯିବେ ସେଥିରେ କ୍ଲଜ୍ର ବ୍ୟବହାର ହେଇଛି। ଏ ପଏଣ୍ଟକୁ ଆପଣ ମନେ ରଖିବାକୁ ପଡ଼ିବ। ତାପରେ ଆମେ ଆସିବା ଗୋଟେ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଆପଣଙ୍କୁ କ୍ଲାରିଫାଇ କରିବା ପାଇଁ ଚାହୁଁଛୁ, କାରଣ ବହିରେ ଅନେକ ଏକ୍ସରସାଇଜ, ଆକ୍ଟିଭିଟି ଦେଇଛି, ଏକ୍ଜାମ୍ପଲ୍ ଦେଇଛି, ତାକୁ ଆପଣ ବି କପି କରିପାରିବେ। କିନ୍ତୁ କପି କରିବା ପାଇଁ ବି ଅକଲ ନକଲ ସଫଲ ଏସବୁ ପ୍ରୋସେସ୍ ବି ରହିଛି। କପି କରିବା ପାଇଁ ମନା ନାହିଁ, କିନ୍ତୁ କପିକୁ ପ୍ରପରଲି କରିବା ଦରକାର। The teacher said that man is mortal. 2025 ମସିହାରେ ଏ ପ୍ରଶ୍ନଟି ଆସିଥିଲା, ଆପଣ ଚାହିଁଲେ ଦେଖିପାରିବେ। ଏଥିରେ ବର୍ତ୍ତମାନ ଚାରିଟି ଅପସନ୍ ଦିଆଯାଇଛି: adverb clause, relative clause, noun clause, none of these ଦିଆଯାଇଛି। ଆଉ that main is ମର୍ଟାଲରେ ଅଣ୍ଡରଲାଇନ୍ କରାଯାଇଛି ଆଉ ପ୍ରଶ୍ନ ପଚରାଯାଇଛି, ରେଖାଙ୍କିତ ହୋଇଥିବା ପାର୍ଟର ବା ରେଖାଙ୍କିତ ହୋଇଥିବା ପାର୍ଟ, ସେ କହୁଛି, "The underline part of the sentence is a dash." ଅର୍ଥାତ୍ ଏହି ଇନଷ୍ଟ୍ରକ୍ସନ, ଏହି ନିର୍ଦ୍ଦେଶ ଆପଣଙ୍କୁ କନଫର୍ମ କରୁଛି ଯେ ଏହା ଗୋଟିଏ ବାକ୍ୟ ବୋଲି। କେମିତି ଆପଣ ଜାଣିଲେ ଏହା ଗୋଟିଏ ବାକ୍ୟ ବୋଲି? କାରଣ ସେ କହୁଛି "the underline part of the sentence", ଅର୍ଥାତ୍ ଏହି ପଦଟି ଆପଣଙ୍କୁ କନଫର୍ମ କରୁଛି ଯେ ରେଖାଙ୍କିତ ହୋଇଥିବା ଅଂଶ ଗୋଟିଏ ସେଣ୍ଟେନ୍ସ ବୋଲି। ଏହାକୁ ଆପଣ ଜାଣିବାକୁ ପଡ଼ିବ। ଦ୍ୱିତୀୟରେ ଆମେ ଯଦି ଡେଫିନେସନ ଯିବା, a clause, that is a group of words that form a part of longer sentence. ଯଦି ଏହା ଏକ ଲଙ୍ଗର ସେଣ୍ଟେନ୍ସ, ଏଥିରେ ଦୁଇଟି ପାର୍ଟ ଅଛି ବୋଲି ଆମେ ଆଉ ଟିକେ କନଫର୍ମ ହେଲେ, ଯାହାଦ୍ୱାରା ଏଥିରେ ନିଶ୍ଚିତ ଭାବରେ ଦୁଇଟି ପାର୍ଟ ରହିଛି ବା ଏକାଧିକ ପାର୍ଟ ରହିଛି। ତାହେଲେ ଆମେ ଜାଣିଲେ ଏହା ଗୋଟିଏ ପାର୍ଟ, ଏହା ଗୋଟିଏ ପାର୍ଟ, ଏହା ଗୋଟିଏ ପାର୍ଟ। କାରଣ ଟିକେ ଲମ୍ବା ସେଣ୍ଟେନ୍ସ ବା ଲମ୍ବା ସେଣ୍ଟେନ୍ସରେ ନିଶ୍ଚିତ ଭାବରେ କ୍ଲଜ୍ ବ୍ୟବହାର ଥିବ। ସେ କ୍ଲଜ୍ଟି ଆଡ଼ଭର୍ବ କ୍ଲଜ୍ ହେଇପାରେ, ରିଲେଟିଭ୍ କ୍ଲଜ୍ ହେଇପାରେ, ନାଉନ୍ କ୍ଲଜ୍ ହେଇପାରେ ବା ନନ୍ ଅଫ୍ these. ଏ ତ ନାହିଁ କ୍ଲଜ୍, ତେଣୁ ଆମେ ୟାକୁ ମୁଣ୍ଡ ପୁରେଇବା ନାହିଁ। ତାହେଲେ ଆମେ କନଫର୍ମ ହେଇଗଲେ କ୍ଲଜ୍ ଗୁଡ଼ିକ ତିନି ପ୍ରକାର, ଯାହାକୁ ଆମେ ସବର୍ଡିନେଟ୍ କ୍ଲଜ୍ କହିବା ବା adverb clause, noun clause, relative clause କହିବା। ଅର୍ଥାତ୍ ଆମେ ଜାଣିପାରିଲେ ଯେ ଅପସନରୁ ଆମେ ଜାଣିପାରିଲେ ଯେ ତିନି ପ୍ରକାର କ୍ଲଜ୍ ରହିଛି। ଆଉ ଶେଷ ଯାହା ଦେଇଥିଲା ଆପଣ, ଆମେ ତାକୁ ଲିଭେଇ ଦେଲୁ, ନନ୍ ଅଫ୍ these ଲେଖା ହେଇଛି, ଅର୍ଥାତ୍ ଆଉ କ୍ଲଜ୍ ନାହିଁ। ତେଣୁ ଆମେ ଜାଣିପାରିଲେ ପ୍ରଶ୍ନ ମଧ୍ୟ ଆମକୁ ଇନଡାଇରେକ୍ଟଲି ବହୁତ ସାହାଯ୍ୟ କରୁଛି। ତେଣୁ ଏଥିପାଇଁ ଆଗୁଆ ଆମେ ପ୍ରସ୍ତୁତ ହେବା ଦରକାର ନାହିଁ। ଆମେ ବହୁତ ସହଜରେ ଇଂଲିଶ ଗ୍ରାମାରରେ ମାର୍କ ଆଣିପାରିବା। ଏଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ନିୟମିତ ଭାବରେ ଏସ୍କେ ଏଜୁକେସନ୍ ଟ୍ରାକ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ ଏବଂ ସ୍କେଟ୍ ଇନଫୋ ମାରିଦେଲେ ଆପଣ ପାଇପାରିବେ, କିମ୍ବା ହଚ୍ ମାରିକି s.k.edu track ମାରିଲେ ବି ପାଇପାରିବେ, କିମ୍ବା ସ୍କେଟ୍ ଫାଉଣ୍ଡେସନ୍ ଯଦି ମାରିବେ, ଏମିତି ମାରି ଆପଣ ଇଂଲିଶ ଲାଙ୍ଗୁଏଜର ସମସ୍ତ ବିଷୟକୁ ଦେଖିପାରିବେ। ଇଂଲିଶକୁ ଭୟ କରନ୍ତୁ ନାହିଁ। କେବଳ ଇଂଲିଶ ନୁହେଁ, ସବୁ ସବଜେକ୍ଟକୁ କିପରି ସହଜ କରାଯାଇପାରିବ କୁ ନେଇ ଆମେ କ୍ଲାସ୍ ଦେଉଛୁ। ଆମେ ଆପଣଙ୍କୁ ସବୁ ସବଜେକ୍ଟ ପଢ଼ାଉ ନାହୁଁ, କିନ୍ତୁ ସବୁ ସବଜେକ୍ଟ କିପରି ସହଜ ହେଇପାରିବ ସେ ବିଷୟରେ ପାଠ ପଢ଼ାଇଥାଉ। ତେଣୁ ବର୍ତ୍ତମାନ ଆମେ ଜାଣିବେ ଆଡ଼ଭର୍ବ ହେଉଛି ତିନି ପ୍ରକାର। ଆଡ଼ଭର୍ବ କ୍ଲଜ୍, ସରି, କ୍ଲଜ୍ ହେଉଛି ତିନି ପ୍ରକାର: ଆଡ଼ଭର୍ବ, ରିଲେଟିଭ୍, ନାଉନ୍। ତାହେଲେ ପ୍ରଶ୍ନ ହେଲା ଯେ ଆମେ ଯେଉଁ ଶିକ୍ଷାଦାନ ଦେବା ସମୟରେ ଯେଉଁ ଟ୍ରିକ୍ସ ଆପଣଙ୍କୁ କହୁଛୁ, ତାକୁ important part, "That man is mortal." ତେଣୁ "That man is mortal", ଏ ଯେଉଁ ପାର୍ଟ ଆଡ଼ଭର୍ବ କ୍ଲଜ୍ ହେବ ନା ରିଲେଟିଭ୍ କ୍ଲଜ୍, ନାଉନ୍ କ୍ଲଜ୍ ହେବ, ଏଇଟା ହେଉଛି ମ୍ୟାଟର। ଏଇ ମ୍ୟାଟର ଜାଣିବାକୁ ହେଲେ ପ୍ରଥମେ ଆମେ ଏ ଯେଉଁ ଟିଚର ଆମେ ଦେଖିପାରୁ, ଛୁଇଁପାରୁ ଶିକ୍ଷକଙ୍କୁ, ମେନ୍କୁ ଆମେ ଦେଖିପାରୁ, ଛୁଇଁପାରୁ। ଆମେ ବର୍ତ୍ତମାନ କନଫର୍ମ ହେଲେ ଏଇ ପାର୍ଟକୁ ନେଇ କୌଣସି ପ୍ରଶ୍ନ ସେ ପଚାରି ନାହିଁ ଆପଣଙ୍କୁ, କାରଣ ଏଇ ପାର୍ଟକୁ ନେଇ ସେ ପ୍ରଶ୍ନ ପଚାରିଛି। ତାହେଲେ ମେନ୍ ଆମେ ଦେଖିପାରୁଛୁ, ଛୁଇଁପାରୁଛୁ, ଯେଉଁ ଅବଜେକ୍ଟର ଆକାର ଅଛି, ଯାହାକୁ ଆମେ ଦେଖିପାରୁ, ଛୁଇଁପାରୁ, ତାହାକୁ ଆମେ ବିଶେଷ୍ୟ ପଦ କହିଥାଉ, ତାହାକୁ ଆମେ ନାଉନ୍ କହିଥାଉ। ତାହେଲେ ଏ ଯେଉଁ ନାଉନ୍ ୱାର୍ଡ ପୂର୍ବରୁ କ'ଣ ଅଛି? ଆମେ ଦାଟ୍ କହିବା। ଏହା ଦାଟ୍ ନାହିଁ, ଏହା ଏକ ସଂଯୋଜକ ପଦ। ତେଣୁ ନାଉନ୍ ପୂର୍ବରୁ ସଂଯୋଜକ ପଦ ଥିଲେ ତାହା ହେଇଯିବ ନାଉନ୍ କ୍ଲଜ୍। ପାର୍ଟ ବା ମେନ୍ କ୍ଲଜ୍ର ୱାର୍ଡ ଯଦି ଆଉ ଥରେ ବି ଏଇ କଞ୍ଜକ୍ସନ୍ ସହିତ କନେକ୍ଟ କରିଥାଏ, ତାହା ମଧ୍ୟ ନାଉନ୍ କ୍ଲଜ୍ ହୋଇଯାଇଥାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେଉଁ ପାର୍ଟରେ ରେଖାଙ୍କିତ କରାଯାଇଛି ସେଇ ପାର୍ଟକୁ ହିଁ ଆମେ ଫୋକସ୍ କରିବା, ଅର୍ଥାତ୍ ସେଇ ପାର୍ଟର ରହିଥିବା ୱାର୍ଡ ଗୁଡ଼ିକୁ ଭିତରେ ଆମକୁ ଜାଣିବାକୁ ପଡ଼ିବ। ତେଣୁ ମେନ୍ ଏକ ନାଉନ୍, ତେଣୁ ତା ପାଖାପାଖି ରହିଛି, ଏହା ଏକ କଞ୍ଜକ୍ସନ୍। ତାପରେ ଟିଚର ଏକ ନାଉନ୍, ତାକୁ ଆମେ ଦେଖିପାରିବା, ଛୁଇଁ ପାରିବା, ଏହା ସହିତ ଏହାର କନେକ୍ସନ୍ ରହିଛି। ତେଣୁ ଆମେ ଦେଖିଲେ ସେଣ୍ଟେନ୍ସରେ noun clause, relative clause, adverb clause ଚିହ୍ନିବାକୁ ହେଲେ ସେଇ ସେଣ୍ଟେନ୍ସରେ ଥିବା ୱାର୍ଡ ଗୁଡ଼ିକର ଆପ୍ଲିକେସନ୍ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଆମେ ଘୋଷିଦେଲେ ହେବ ନାହିଁ। ଏହାକୁ ନେଇ ସ୍ୱତନ୍ତ୍ର କ୍ଲାସ୍ ଆମ ତରଫରୁ ଜାରି ରହିଛି, ଆପଣ ନିୟମିତ ଦେଖନ୍ତୁ। ଆଜି ଆମେ ନାଉନ୍ କ୍ଲଜ୍ ବିଷୟରେ ଟ୍ରିକ୍ସ ଦେଇଛୁ, ଆଉ କିଛି ଦିନ ପରେ ରିଲେଟିଭ୍, ଆଉ କିଛି ଦିନ ପରେ ଆଡ଼ଭର୍ବ। ଏମିତି ଆମେ ତିନୋଟି କ୍ଲାସ୍ରେ ଆପଣଙ୍କୁ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ଦେଇ ଆମେ କ୍ଲାରିଟି କରିବୁ ଓ ଏକ୍ଜାମ୍ପଲ୍ କ୍ଲାରିଫିକେସନ୍, ଏକ୍ସପ୍ଲାନେସନ୍ କରିବା ସମୟରେ ଯେଉଁ ଟିପ୍ସ ଟାର୍ଗେଟ୍ ଆମେ ଦେଉଛୁ, ତାକୁ ଆପଣ ଯଦି ମନେ ରଖିବେ, ଆପଣ ଲକ୍ଷ ଲକ୍ଷ କୋଶ୍ଚିନ୍ କରିପାରିବେ। କିନ୍ତୁ ଆମେ ଆପଣଙ୍କୁ ଏମିତି ମେଞ୍ଚେ ମେଞ୍ଚେ ଦେଇକିନା, ଗୁଡ଼ାଏ ଗୁଡ଼ାଏ ଦେଇକିନା ଆମେ ତାକୁ ଏହା ଠିକ୍ ହେବ, ଏହା ଭୁଲ ହେବ, ଏମିତି ଆଲୋଚନା କରିବା ପାଇଁ ଆମେ ଚାହୁଁନୁ। ଆମେ ଚାହୁଁଛୁ ଯେ ବାସ୍ତବିକ ନଲେଜ ଆପଣ ନେଇଯାଆନ୍ତୁ, ଯାହାକୁ ନେଇ ଆପଣ ଆପ୍ଲିକେସନ୍ କରିବେ ଏବଂ ପୁରା ନମ୍ବର ଆଣିବେ। ଗୋଟିଏ ଏକ୍ଜାମ୍ପଲ୍ ସଫିସିଏଣ୍ଟ ନାଉନ୍ କ୍ଲଜ୍ ପାଇଁ, ଆପଣ ବର୍ତ୍ତମାନ ଜାଣିଗଲେ। ଏହାପରେ ଆଡ଼ଭର୍ବ କ୍ଲଜ୍ ପାଇଁ ଗୋଟିଏ ଏକ୍ଜାମ୍ପଲ୍, ରିଲେଟିଭ୍ କ୍ଲଜ୍ ଗୋଟିଏ ଏକ୍ଜାମ୍ପଲ୍। ଗୋଟିଏ ଏକ୍ଜାମ୍ପଲ୍ ସହ ଯାହା ପଡ଼ିଥିଲା, ବିଗତ ବର୍ଷ ଗୁଡ଼ିକ ପଡ଼ିଥିଲା, ସେଇ କୋଶ୍ଚିନ୍ ଆଲୋଚନା କରାଯିବ। ଆଉ ସେଇ କୋଶ୍ଚିନ୍ର ନେଚର ଫିଚରକୁ ନେଇ ମଧ୍ୟ 2026ରେ କୋଶ୍ଚିନ୍ ଆସୁଛି। କୋଶ୍ଚିନ୍ ରେଞ୍ଜ ସେମ୍ ରହିଛି। We have to learn well, then you can manage the mark well. ଏହାକୁ ଆମେ ବୁଝିବାକୁ ପଡ଼ିବ। ଯଦି ଆମେ କେବଳ ମାର୍କକୁ ନେଇ ପାଠ ପଢ଼ୁଛୁ, ମାର୍କକୁ ନେଇ ବହି ଖୋଲୁଛୁ, ସେଥିପାଇଁ ଆମର ପାଠ ଗୁଡ଼ିକ ନଲେଜ ଆଡ଼କୁ ଯାଉନାହିଁ, ତାହା ପାଠ ଭିତରେ ସୀମିତ ରହୁଛି। ପାଠ ଆଉ ଲେସନ୍ ଏବଂ ନଲେଜ ସମାନ ବିଷୟ ନୁହେଁ, ଆପଣମାନେ ଜାଣିଥିବେ। ଲେସନ୍ ଭିତରେ ନଲେଜ ରହିଛି, କିନ୍ତୁ ସେ ଲେସନ୍କୁ ପ୍ରପର ଅପରେସନ୍ କରିବାକୁ ପଡ଼ିବ, ନହେଲେ ଆମେ କେମିତି ଜାଣିପାରିବା ନଲେଜ ବିଷୟରେ? ତେଣୁ ନଲେଜ ଗୋଟେ ସେପାରେଟ୍ ବିଷୟ ରହୁଛି। ଆମେ ଲେସନ୍କୁ ନେଇକି, ନଲେଜକୁ ନେଇ ଯେଉଁ ଚ୍ୟାଲେଞ୍ଜ କରୁଛୁ, ସେଥିରେ ଆମର ଅନେକ ସମସ୍ୟା ରହିଛି। ସେ ସମସ୍ୟାକୁ ଯଦି ଆମେ ଅନୁଭବ କରିବା, ଭଲ ଭାବରେ ଆମେ ବୁଝିପାରିବା ଯେ ପ୍ରକୃତରେ ବାସ୍ତବିକ ରହିଛି କ'ଣ ସମସ୍ୟା। ସେଇ ସମସ୍ୟାକୁ ନେଇ ଆମକୁ ବୁଝିବାକୁ ପଡ଼ିବ। Then lesson does not knowledge, knowledge does not lesson.
ଏଇ ଯେଉଁ ଫରକ ରହିଛି, ଲେସନ୍ ଭିତରେ ରହିଛି knowledge, no doubt it is clear matter, but we have to see about knowledge. Today's topic is very interesting for you. ଆଜିର କ୍ଲାସ୍ ଆପଣମାନଙ୍କ ପାଇଁ ଅତି ଆନନ୍ଦଦାୟୀ ଦେଇଛି। ଆଉ ଯେଉଁ ଆପଣମାନେ ଦେଖିବେ, ଶୁଣିବେ, ବୁଝିବେ ଏବଂ କିଛି କମେଣ୍ଟ କରିବେ, ତାକୁ ନେଇ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚା ଯାଇପାରିବ। Thanks for from SK Track.